ବ୍ରେଡ଼୍ ଗୋଲାପ ଜାମୁନ। ନମସ୍କାର, ମୁଁ ଲିପ୍ସା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ବ୍ରେଡ଼୍ରେ ଗୋଲାପ ଜାମୁନ ବନେଇବା। ତ ଚାଲନ୍ତୁ, ପ୍ରଥମେ ଆମେ ସେଥିପାଇଁ ସୁଗାର ସିରପ୍ ବନେଇ ନେବା। ସୁଗାର ସିରପ୍ ବନେଇବା ପାଇଁ ମୁଁ ଏଠି 1.5 କପ୍ ପାଣି ଆଡ଼୍ କରିନେଇଛି ଆଉ 1 କପ୍ ଚିନି ଆଡ଼୍ କରିନେଇଛି। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ ଫୁଟେଇ ନେବା। ଚିନି ଆମର ମେଲ୍ଟ ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ କେଶର ଆଡ଼୍ କରିନେଉଛି। ଏବେ 2ରୁ 3 ଡ୍ରପ୍ ଲେମନ୍ ଜୁସ୍ ଆଡ଼୍ କରିନେଉଛି। ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିନେଇଛି, ତାକୁ ଆଡ଼୍ କରିନେଉଛି। ଏସବୁକୁ ଅଳ୍ପ ସମୟ ଫୁଟେଇ ନେବା। ସୁଗାର ସିରପ୍ ହାତକୁ ଅଠାଳିଆ ଲାଗିଲେ ଏହାକୁ ଆମେ ରିମୁଭ୍ କରିନେବା। ମୁଁ ଏଠି 6ଟା ପିସ୍ ବ୍ରେଡ଼୍ ନେଇଯାଇଛି ଆଉ 1 କପ୍ କ୍ଷୀର ନେଇଯାଇଛି। ପ୍ରଥମେ ଆମେ ବ୍ରେଡ଼୍ର ସାଇଡ଼୍ ଗୁଡ଼ିକୁ କାଟିକି ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ। ଏବେ ବ୍ରେଡ଼୍ ଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟି ନେଇଯିବା। ଏବେ ଏସବୁକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଅଳ୍ପ ଅଳ୍ପ କ୍ଷୀର ୟୁଜ୍ କରିକି ଆମେ ଏହାକୁ ଭଲ ଭାବରେ ଚକଟିକି ଗୋଟେ ସଫ୍ଟ do ବନେଇ ନେବା। ଏବେ ମୁଁ ଏଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଉଛି ଆଉ ପୁଣି ଏଥିରେ ଭଲ ଭାବରେ ଚକଟି ନେଉଛି। ଚକଟାଟି ଆମର ରେଡ଼ି ହେଇଗଲାଣି। ଏବେ ଏଇ ଚକଟାରୁ ଛୋଟ ଛୋଟ ବଲ୍ସ ବନେଇକି ତିଆରି କରିନେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବଡ଼ କିମ୍ବା ଛୋଟ ସାଇଜ୍ର ବଲ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ବଲ୍ ବନେଇ ନେଇଛି। ସବୁଗୁଡ଼ିକୁ ଏହିପରି ଭାବରେ ବନେଇକି ରେଡ଼ି କରିନେବା। ଏବେ ଏଇ ବଲ୍ସ ଗୁଡ଼ିକୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା। ମନେ ରଖନ୍ତୁ, ଏ ଗୋଲାପଜାମୁନ ଗୁଡ଼ିକୁ ସବୁବେଳେ ଲୋ ଫ୍ଲେମ୍ରେ ଆମେ ଛାଣିବା। ଅଧିକ ହାଇ ଫ୍ଲେମ୍ କଲେ ଏହା ଉପରୁ କଲର୍ ଆସିଯାଇଥାଏ ଆଉ ଭିତରୁ କଞ୍ଚାଳିଆ ରହିଯାଇଥାଏ। ଏହାକୁ ହାଲକା ହାତରେ ଭଲ ଭାବରେ ମିକ୍ସ କରି ଚାଲିବା ଆଉ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଯିବା। ଦେଖନ୍ତୁ, ଏହା ଅଳ୍ପ କଲର୍ ଚେଞ୍ଜ ହେଇ ଆସିଲାଣି। ଏହାକୁ ଆଉ ଅଳ୍ପ ସମୟ ଭାଜି ନେବା। ଏହି ଗୋଲାପଜାମୁନ ବହୁତ ଜଲ୍ଦି ହେଇଯାଇଥାଏ ଆଉ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଘରେ ମଇଦା ଆଭେଲେବୁଲ୍ ନଥିଲେ ଆପଣ ବ୍ରେଡ଼୍ରେ ଏହି ଟେଷ୍ଟି ଗୋଲାପଜାମୁନ ବନେଇ ଖାଇପାରିବେ। ଦେଖନ୍ତୁ, ଏହା ଅଳ୍ପ ଭାବରେ ହେଇ ଆସିଲାଣି। ଏବେ ଆମେ ଏହାକୁ ରିମୁଭ୍ କରିନେବା ତେଲରୁ ଏବଂ ଡାଇରେକ୍ଟ ଉଷୁମ ଥିବା ସୁଗାର ସିରପ୍ରେ ଏହାକୁ ଆଡ଼୍ କରିନେବା। ସୁଗାର ସିରପ୍ରେ ଆଡ଼୍ କଲା ପରେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା।
ଏହା ଭଲସେ ଫୁଟି ଆସିଲେ ଏହାକୁ ରିମୁଭ୍ କରି କଭର୍ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଗରମ କମିଲା ପରେ ଆପଣ ଏହାକୁ ଫ୍ରିଜରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ଗୋଲାପଜାମୁନ ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି।